ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିଥିବେନି ଆଜି କୋଉ ବିଷୟରେ ଭିଡ଼ିଓ ହଉଛି। ତ ମା, କଣ ଆଜି ରୋଷେଇ କରିବା ଟିକେ କହିଦେ।
ସୋୟାବିନ ଆଳୁ ମଟର ତରକାରୀ।
ତ ଆଜି ହଉଛି ଆମର ସ୍ପେଶାଲ ଆଇଟମ ହଉଛି ସୋୟାବିନ ଆଳୁ ମଟର ତରକାରୀ। ଆଉ ଇଏ ହଉଛନ୍ତି ଆମର ବଡମା, ସିଏ ହଉଥିଲି ମାକୁ ଟିକେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ତ ଯୋଉ ରେସିପିଟା ଆଜି ବନା ହବନି କି, ପୁରା ସ୍ପେଶାଲ ରେସିପିଟା, ତ ସେଇ ରେସିପିରେ ମାକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ତ ବଡମା, ତୁମେ ଆଜି କଣ କରିବ?
ପିଆଜ।
ମସଲା ଟିକେ, ମସଲା ସବୁ ଯେତିକି ସବୁ ଆଇଟମ ଅଛି, ସେଇଗାରେ ବଡମା ତାଙ୍କୁ ସାହାଯ୍ୟ କରିବେ। ଆଉ ତ ଭିଡ଼ିଓଟାକୁ ବେଶୀ ଡେରି ନ କରିବା, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ସୋୟାବିନ ତରକାରୀ କରିବା ପାଇଁ ତ ଫାଷ୍ଟ ପ୍ରୋସେସ ମା କଣ ଅଛି ଟିକେ କହିଦେ।
ସୋୟାବିନଟାକୁ ଗରମ ପାଣିରେ ଟିକେ ବତୁରେଇ ଦେଇଛି।
ତ ଏଇଟା କେତେ ଟାଇମ ପାଇଁ ବତୁରେଇଛୁ?
ହଁ, 10-20 ମିନିଟ୍ ପାଇଁ ଆଉ।
ହଁ, ତାକୁ ବତୁରେଇ ସାରିଲା ପରେ ପୁଣି ତାକୁ ବାହାର କରାଯିବନି କି?
ହଁ।
ତ ଆମର ଏବେ ଇଏ ହେଉଛି ପିଆଜ 3 ପିସ୍ ତାର ପଡ଼ିବ, ଆଉ ଅଦା 2 ପିସ୍ ରଖିଛନ୍ତି, ଆଉ ଇଏ ହେଉଛି ରସୁଣ ଖଣ୍ଡେ। ତ ଏବେ ତାକୁ ଏଇନା କଟିଂ କରିବେ, କଟିଂ କରିସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବୁ, ତାପରେ ନେକ୍ସଟ ଦେଖିବା କ'ଣ କ'ଣ ସବୁ କରିବା। ଆଉ ତ ମା ଏଇନା ତାଙ୍କର କାଟିବେ। ଆଉ ତୁମେ ଟିକେ ବଡ଼ ମା ରସୁଣ ଛଡ଼େଇ ଦଉନ।
ହଉ, ମୁଁ ରସୁଣ ଛଡ଼େଇ ଦଉଛି।
ମସଲା ବୋଧେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ନି କି?
ହଁ।
ଦେଖେଇ ଦେ ଟିକେ ମସଲାଟା କେମିତି କ'ଣ କରୁଛୁ। ପୁରା ପରଫେକ୍ଟ ଗ୍ରାଇଣ୍ଡିଙ୍ଗ ହେଇଛି ନି କି?
ହୁଁ।
ସୋୟାବିନଟା ଆଉ କ'ଣ କ'ଣ ପକେଇବୁ ମା?
ଆଳୁ ଆଉ ମଟର।
ଆଣି ଦେଇଛନ୍ତି ସବୁ?
ହଁ।
ଆଳୁ କେତେ ପିସ୍ ଦେବା? ସେ 5ଟା ଯାକ ଦେଇଦେବା ପୁରା?
ହଁ, ଦେଇଦିଅ। ଛୋଟିଆ ଛୋଟିଆ କି କାଟିବୁ ହେଲା।
ହଁ।
ତ ଭାତ ବି ଆମର ହେଇଗଲାନି ନି କି? ଭାତ ଏଇନା ଗାଳା ଚାଲିଛି ପୁରା। ମତେ ଲାଗୁଛି ଆଜି ତାହେଲେ ପୁରା ପରଫେକ୍ଟ ଖାଇବାଟା ହବ, ପୁରା ଭେଜର ସୋୟାବିନ ଆଳୁ ତରକାରୀକୁ ଇଆଡ଼େ ଗରମ ଗରମ ଭାତ। ତ ଏବେ ଟିକେ ଆମେ ସୋୟାବିନଟାକୁ ଚିପୁଡ଼ିକି ରଖିଦେବା ନି କି? ଟିକେ ପାଣିଟା ବାହାରିଗଲା ପରେ ତାକୁ ଛାଣିବୁ ନି କି?
ହୁଁ।
ଡାଇରେକ୍ଟ ଓଦା କରିକି ପକେଇନେ ତ ତେଲ ଚିଟିକିବ ଏକାଥରେ।
ପାଣି ବହୁତ ବାହାରିବ।
ପାଣି ବାହାରେ ନା?
ହୁଁ।
ହୁଁ, ସେ ବି ଠିକ। ବାପରେ, ଆଉ ଚିଟକିବନି ତ?
ନାଇଁ।
କଣ ଅଧା ଅଧା କରିକି ଭାଜିବ ନା ପୁରା ସବୁ ଭାଜିବ ଏକାଥରେ?
ଭାଜି।
ଆଉ କୋଉ ତେଲ ୟୁଜ୍ କରୁଛନ୍ତି ଆପଣ?
ସୋରିଷ ତେଲ।
ସୋରିଷ ତେଲ ନି କି? ଟେଷ୍ଟ ଭଲ ଲାଗିବ ତାର ନି କି? ତ ସୋୟାବିନଟା ଟିକେ ଭାଜିଦେବା ଆଗେ ଭଲସେ। ସେଟା କଥା କେତେ ସମୟ ଭାଜିବ ମା?
ହଁ, ହେଇଗଲା।
ମାନେ 5-10 ମିନିଟରେ ହେଇଯିବ ନି କି? ଖାଲି ହାଲକା ଭାଜିବ ବୋଧେ ନି କି?
ହଁ।
ଆଉ ଆଳୁ ଗୁଡ଼ା ଯୋଉ କାଟିକି ରଖିଥିଲୁ ସେଟା?
ମସଲା ଏଇନେ ପକେଇଦେବି।
ତ ସୋୟାବିନ ବି ଆମର ଟିକେ ଟିକେ ଲାଲ ହବା ଲାଗିଲାନି। ପୁରା ନାଲିଆ ହେଲା ପରେ ଓହ୍ଲେଇବୁ ନା କିସ?
ହଁ, ଟିକେ ଟିକେ ଲାଲ ହବ, ଓହ୍ଲେଇଦେବି।
ହେଇଗଲା ବୋଧେ ସୋୟାବିନ ନି?
ହଁ।
ହଉ, ତାକୁ ଏଇନା
ହଁ, କାଢ଼ିକି ରଖିଦେବି ଆଉ।
ତାପରେ ମସଲା ପଡ଼ିବ ନି କି?
ହୁଁ।
ବାପରେ, କୋରଟରେ ଧୂଆଁ ବାହାରୁଛି। ତ ଆମ ଗରମ ମସଲା ନା କିସ, ଗୋଟା ଗରମ ମସଲା ଆଉ ତେଜପତ୍ର ପଡ଼ିଯାଇଛି ନି କି?
ମୁଁ ଏବେ ମସଲା
ଏ ଭାଇ, ଚିଟକିବ। ମସଲା ପଡ଼ିଯାଇଛି, ତାକୁ ଟିକେ ନା କଟର କଟର କରିକି ଭାଜିଦେବା। ମସଲାଟା କଥା ବି କେତେ ସମୟ ଭାଜିବୁ?
ହଁ, 5 ମିନିଟ୍ କି 10 ମିନିଟ୍ ଆଉ।
ତ ମସଲା ବୋଧେ ହେଇଗଲାନି କି? ଗୁଣ୍ଡ ଫୁଣ୍ଡ କେତେବେଳେ ପକେଇବୁ?
ଏଇନା ପକେଇଦେବି।
କେତେ କଣ ନେଇଛୁ ଗୁଣ୍ଡ?
ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଏସବୁ ଗୋଟେ ଗୋଟେ ଚାମଚ ନେଇକି?
ହଁ।
ହଁ, ତ ଏଇନା ପଡ଼ିଯିବ ଆମର ହଳଦୀ ଗୁଣ୍ଡ, ତାପରେ ଆସିଗଲା ଲଙ୍କା ଗୁଣ୍ଡ, ତାପରେ ଆସିଗଲା ଜିରା ଗୁଣ୍ଡ। ତାକୁ ଟିକେ ପାଣି ଦେଇଦେଲେ, ଥାଳିଆରେ ପାଣି ଟିକେ ଦେଇଦେ, ତାର ପକେଇଦେ, ବଢ଼ିଆ ହେବ। ତ ଏବେ କଟର କଟର କରିକି ଟିକେ ଚଲେଇଦେବା।
ଏଇନା ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ ନେଇକି?
ହୁଁ।
ତଥାପି ଗୋଟେ ଚାମଚ ପାଖାପାଖି ଆଉ ନାଇଁ କି? ତ ଆପଣ ଯେତେ ଲୁଣ ଖାଆନ୍ତି ସେଇ ଅନୁଯାୟୀ ପକେଇବେ, କାରଣ ଆମର ଟିକେ ବ୍ଲଡ ପ୍ରେସର ଲୋକ ଅଛନ୍ତି ଜଣେ ଦି ଜଣ, ତ ସେଥିପାଇଁ ଆମେ କମ ଲୁଣ ଟିକେ ଖାଉନି କି?
ତାପରେ ଏଇନା ମୁଁ ବିଲାତିଟାକୁ ପକେଇବି, ସେ ଟିକେ ସିଝିବ ତା ସହିତ ଆଉ।
ଏଇଟା କେତେଟା ବିଲାତି ଦେଇଛୁ?
ଦିଟା ଛୋଟ ଛୋଟ ଆଉ।
ବିଲାତି ନେଇକି? ବିଲାତିଟା ପକେଇଲେ ଆଉ ସିଝିବ ସେ ନାଇଁ କି?
ମାନେ ଆଇଁଷ ବି ଫେଲ୍ ମାରିବ ସୋୟାବିନ ଆଳୁ ତରକାରୀ ସାମ୍ନାରେ।
ଆମର ବିଲାତିରେ ସିଝି ଆସିଲାନି, ତାକୁ ଟିକେ ପାଣି ଦେଇଦେବା ହାଲକା କି।
ନହେଲେ ଲାଗିଯିବନି କି?
ହଁ। ଟିକେ ଫୁଟି ଆସିଲେ ସେଠି ଆଳୁ ମଟର ପକେଇଦେବା, ସେଟା ଟିକେ ସିଝିଯିବ, ତାପରେ ସୋୟାବିନଟାକୁ ପକେଇବା ଆଉ।
ଆଗେ ଆଳୁ ମଟର ପକେଇବନି କି?
ହଁ, ସେଟା ଟିକେ ଛଣା ହେଇନି ନା, ତାକୁ ପକେଇଦେବା, ଟିକେ ସିଝିବ ଆଉ।
ନହେଲେ ସେଇ ଲେଟ୍ ହବ ଆହୁରି ନି କି?
ବିଲାତି ପ୍ରସ୍ତୁତ ହେଇଗଲାଣି। ନା, ଆଳୁଟାକୁ ପକେଇଦେବା।
ଦିଟା ଯାକ ଆଳୁ ଆଉ ମଟର ଏକା ସହିତ?
ଆଳୁଟାକୁ ମଟରଟାକୁ ପକେଇଦେବା।
ଆଳୁର ସାଇଜ ଦେଖି ପାରୁଛନ୍ତି ତ, କେଭଳିଆ ଛୋଟ ଛୋଟ କଟା ହେଇଛି, ମାନେ ସିଝିବନି ଟୋଟାଲି କି? ତ ଏବେ ଆମର ଆଳୁ ଆଉ ମଟର ପଡ଼ିଗଲା। ତାକୁ ଏଇନା ଟିକେ କଟର କଟର କରିକି ଚଲେଇଦେବା। ଖାଲି ତ ଆଳୁ ମଟର ତରକାରୀ ଖାଇଦେବ, ସୋୟାବିନ ବି ତ ଖାଇବ ସିଝିଗଲା ମାନେ। ପାଣି ପକେଇବୁ ନା ପାଣି ପକେଇବୁନି?
ନାଇଁ ନା ନାଇଁ, ପରେ ପକେଇବା, ଟିକେ ଘୋଡେଇ ଦେବା।
ହଉ, ତାକୁ ଟିକେ କିଛି ସମୟ ପାଇଁ ଛାଡ଼ିଦେବା।
10-15 ମିନିଟ୍ ଘୋଡେଇ ଦେବା, ଟିକେ ହାଲୁକା ସିଝିଯାଉ, ସୋୟାବିନଟାକୁ ପକେଇବା ଆଉ।
କେତେ ବାଟ ଗଲାନି?
ହଁ, ହାଲୁକା ହାଲୁକା ସିଝିଛି ଟିକେ।
ବାह, ବଢ଼ିଆ ଦେଖାଯାଉଛି। ଆଉ 5 ମିନିଟ୍ କେତେ ଲାଗିବନି କି? ହଉ, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ତାପରେ ସୋୟାବିନ ପକେଇବା ଆଉ।
ଏଇନା ଟିକେ ଗରମ ମସଲା ପକେଇଦେବା ବାସ୍ନା ଆସିବା ପାଇଁ।
ଆହୁରି ଟିକେ ସିଝିବ ବୋଧେ ନାଇଁ କି?
ହଁ, ଦେଖିବା।
ସିଝିନି, ପାଣି ଦେଲା ପରେ ସିଝିବ ବୋଧେ, ଆଉ ଟିକେ ପାଣି ଦିଆଯିବ।
ହଁ, ଏଇନା ସୋୟାବିନଟାକୁ ପକେଇଦେବା।
ସୋୟାବିନ ପଡ଼ିଗଲା ଆମର।
ଟିକେ ମସଲାରେ ମିଶିବା ପାଇଁ ଚଲେଇଦେବା, ତାପରେ ଟିକେ ପାଣି ମାରିକି ଘୋଡ଼େଇ ଦେବା ଆଉ।
ପାଣି କଥା ବି କେତେ ଦେବ? ଗୋଟେ ଗ୍ଲାସ?
ହଁ, ଗୋଟେ ଗ୍ଲାସ ଖଣ୍ଡେ ଦେବି ଆଉ, ସିଝିବ ଟିକେ, ଆଳୁଟା ସିଝିନି ନା ଭଲକି। ଇଏ ଟିକେ ଲାଗିଗଲାଣି, ପାଣି ଢାଳିଦେବା ହାଲୁକା କି। ହଁ, ଗିଲାସ ଖଣ୍ଡେ ଦେଇଦେବା। ତାକୁ ଟିକେ ସିଝିତେ ଛାଡ଼ିଦେବା।
ତଥାପି କେତେ ମିନିଟ୍ ଲାଗିବ ସିଝିବା ପାଇଁ ଆହୁରି?
ହଁ, ଟିକେ ଆଳୁଟା ସିଝିନି ତ, 10-20 ମିନିଟ୍ ଲାଗିବ ଆଉ।
ତ ତାକୁ ଏବେ ଆମେ ପାଣି ଢାଳି ଦେଇଛନ୍ତି।
ତାକୁ ଦେଖିବା ଏଇନା ହେଲାଣି କି ନାଇଁ।
ହେଇ ଆସିଲାନି ଭଳିଆ ମତେ ବି ଲାଗୁଛି।
ପୁରା କଷା ଭଳିଆ ହେଇଗଲାଣି।
ଆଳୁଟା ହେଇଛି କି ଦେଖେ ଆଗେ।
ହଁ, ଆଳୁ ବି ହେଇଗଲା।
ତ ଆମର ସୋୟାବିନ ଆଳୁ ଏବେ ରେଡି ହେଇଯାଇଛି।
ତାକୁ ଟିକେ ଧନିଆ ପତ୍ର ପକେଇଦେବା।
ଧନିଆ ପତ୍ର?
ହୁଁ।
ତ ଲାଷ୍ଟ ଧନିଆ ପତ୍ର ଟିକେ ଛୁଙ୍କ ମାରିଦେବେ, ଜିରା ଗୁଣ୍ଡ ଭଳିଆ ନି? ବାସ୍। ତ ଆମର ସୋୟାବିନ ଆଳୁ ତରକାରୀ ଏବେ ହେଇଗଲା, ଜାଳ ବନ୍ଦ ହେଲା।
ହେଇଗଲା।
ତ ସୋୟାବିନ ଆଳୁ ତରକାରୀ ଆମର ରେଡି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ସୋୟାବିନ ଆଳୁ ତରକାରୀ ଏବେ ରେଡି ହେଇଯାଇଛି। ଆଉ ମା କେମିତି ତାର ବନେଇଲା ପ୍ରୋସେସ ତ ଆପଣମାନଙ୍କୁ ବତେଇ ଦେଇଛି। ତ ଆପଣମାନେ ତ ନିହାତି ଘରେ ଏଇଟା ଟ୍ରାଏ କରିକି ନିହାତି ଖାଇବେ। ତ ଏତିକି ରଖୁଛୁ, ଆଉ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ତ ଏତିକି ରଖୁଛୁ, ଜୟ ଜଗନ୍ନାଥ।